ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଅଛୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଗାଁ ଅସୁରଗଡ଼ରେ। ଇନେ ଚାଲିଛେ ଉତ୍ଖନନ କାମ। ସମ୍ବଲପୁରର ଜିଏମ୍ କଲେଜର ପ୍ରଫେସର ଆଉ ଛାତ୍ରଛାତ୍ରୀମାନେ ପୁରାତନ ଜମାନାର ଜିନିଷପତ୍ର ଖୋଜୁଛନ୍। ଆମେ ଜଣାଇ ଦେଉଛୁ ଯେ ଅସୁରଗଡ଼ର 2000 ବର୍ଷ ପୁରୁଣା ଅନେକ ସାମଗ୍ରୀ ମିଲିଛେ, ଯେନ୍ଟାକି ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଅର୍ଥାତ୍ ଲୌହ ଯୁଗର ଅଛେ। ଇତିହାସ ପଢ଼ିଥିବା ଲୋକମାନେ ଜାଣିଥିବେ ଯେ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସାମ୍ରାଜ୍ୟ ସମ୍ପୂର୍ଣ୍ଣ ଭାରତରେ ଥିଲା। ତାଙ୍କର ରାଜଧାନୀ ଥିଲା ପାଟଲିପୁତ୍ର, ଯେନ୍ଟାକି ବର୍ତ୍ତମାନରେ ବିହାରର ପାଟନା। ସମ୍ରାଟ ରାଜଧାନୀ ସାଙ୍ଗରେ ନେପାଳ, ଦେହରାଦୁନ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ବାଗିର ଜାଗାକେ ରାଜମାର୍ଗନୁ ଯୋଡ଼ି ରଖିଥିଲେ। ସେହି ଜମାନାର ସାମଗ୍ରୀ ବାହାରିଛେ ଅସୁରଗଡ଼ରେ। ତ ଆସୁନ୍ ଜାନମା ସେ ବାବଦ ବହୁତ କିଛି। ବାକି ସରକାରଙ୍କର ନିକଟରେ ନିବେଦନ ଯେ ଅସୁରଗଡ଼କେ ସୁରକ୍ଷା ପ୍ରଦାନ କରବେ, ଅଯଥା ସେନର ମୂଲ୍ୟବାନ ଐତିହାସିକ ସାମଗ୍ରୀ ଚୋରି ହେବାର ସମ୍ଭାବନା ବଢ଼ି ଯାଇଛି। ସାର୍, ଆପଣଙ୍କର ନାଁର ପରିଚୟ ଦେବେ?
Doctor Atul Kumar Pradhan, Head of the Department, School of History, GM University, Director, Asurgarh Excavation.
ଏଇଟା ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅସୁରଗଡ଼ରେ ଏଇଟା କେନ୍ କାମ ଚାଲିଛି ଆପଣଙ୍କର?
ଇଏ ପ୍ରତ୍ନତାତ୍ତ୍ୱିକ ଉତ୍ଖନନ କରାଯାଇଛି ଏବଂ ଇଏ ଉତ୍ଖନନ କରାଯାଇଛି କାରଣ ଏହା ଏକ ପ୍ରାଚୀନ ଦୁର୍ଗ ଏବଂ ପ୍ରାଚୀନ ନଗର। ଆପଣ ଦେଖିଥିବେ, ଏହା ଏକ ବହୁତ ସୁଦୃଢ଼ ଦୁଇଟି ଗଡ଼ଖାଇ, ଦୁଇଟି ପ୍ରାଚୀର ଦ୍ୱାରା ପରିବେଷ୍ଟିତ। ତେଣୁକରି ପ୍ରାରମ୍ଭିକ ଅବସ୍ଥାରେ ଆମେ ଯେତେବେଳେ ସର୍ବେକ୍ଷଣ କରିଥିଲୁ, ସର୍ବେକ୍ଷଣରେ ଆମକୁ ବହୁତ ପ୍ରାଚୀନ ମାଟିର ପାତ୍ର ମିଳିଥିଲା। ତେଣୁକରି ଆମେ ଜାଣିପାରିଥିଲୁ ଯେ ଏଇଟା ଅତି ପ୍ରାଚୀନ ନଗର। ସେଥିପାଇଁ ଆମେ ଭାରତ ସରକାର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ପରମିସନ୍ ମାଗିଥିଲୁ ଏକ୍ସକାଭେସନ୍ କରିବା ପାଇଁ, ଯେଉଁଟାକି ସେମାନେ ଗ୍ରାଣ୍ଟ କରିଥିଲେ।
କେବେଠୁ ଆରମ୍ଭ କଲେ ଉତ୍ଖନନ?
ଇଏ ଉତ୍ଖନନ ଗତ ଏକ ମାସ ହେଲା ଚାଲିଛି, କିନ୍ତୁ ଆମର ଷ୍ଟୁଡେଣ୍ଟ ମାନେ UG, PG, MPhil, PhD student ମାନେ ବିଗତ 17 ଦିନ ହେଲା ଆସି କ୍ୟାମ୍ପ କରିକି ଆମେ ଏକ୍ସକାଭେସନ୍ କରୁଛୁ।
ଗ୍ରୁପରେ କେତେ ମେମ୍ବର୍ସ ଅଛନ୍ତି?
ଟୋଟାଲ୍ ଆମେ 60 ଜଣ ଅଛୁ।
ତ ବିଭିନ୍ନ ଜାଗାରେ ଉତ୍ଖନନ ଚାଲିଛି?
ହଁ, ଇଏ ଗଡ଼ର ବିଭିନ୍ନ ପ୍ରକାର ଯେମିତି ୱାଲ୍ରେ, ଗଡ଼ ଖାଇରେ, ଫର୍ଟିଫିକେସନ୍ ୱାଲ୍ରେ ଏବଂ ଇଏ ବସାହାଟ ଯେଉଁ ତାଙ୍କ ସେଟଲମେଣ୍ଟ ଏରିଆରେ ଆମେ ଉତ୍ଖନନ ଜାରି ରଖିଛୁ।
ଇତା ପୂର୍ବରୁ କେବେ ଆସିଥିଲେ ଏଠି?
ୟା ପୂର୍ବରୁ ଗୋଟେ ବର୍ଷ ପୂର୍ବରୁ ଆମେ ସର୍ବେକ୍ଷଣ କରିବା ପାଇଁ ଆସିଥିଲୁ। ସର୍ବେକ୍ଷଣରେ ଆମେ ଇଏ ବହୁତ ଘଞ୍ଚ ଜଙ୍ଗଲ ଥିଲା, ପଶିବା ମୁସ୍କିଲ ହେଉଥିଲା, କିନ୍ତୁ ଆମେ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ଆମେ ମାଟିର ପାତ୍ରର ସନ୍ଧାନ ପାଇଥିଲୁ, ସେ ମାଟିର ସନ୍ଧାନରୁ ଆମେ ଜାଣିପାରିଥିଲୁ ଯେ ଏକ ପ୍ରାଚୀନ ନଗର ବୋଲି।
ବର୍ତ୍ତମାନ ଆପଣମାନେ ଉତ୍ଖନନରେ କ'ଣ କ'ଣ ପ୍ରାପ୍ତ କଲେ?
ଉତ୍ଖନନରୁ ଯେଉଁ ଜିନିଷ ଆମକୁ ପ୍ରାପ୍ତ ହୋଇଛି, ଏହା ନିଶ୍ଚୟ ଓଡ଼ିଶା ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। କାରଣ ଉତ୍ଖନନରେ ଆମକୁ ସୋମବଂଶୀ କାଳରୁ ଧରିକିରି 2000 ବର୍ଷ ପୁରୁଣାର ପ୍ରାଚୀନ ମୁଦ୍ରା, ମୋହର, ସେମାନଙ୍କର ଲୋକମାନଙ୍କର ଯେଉଁ ଚାଲିଚଳନର, ସେମାନଙ୍କର ଦୈନନ୍ଦିନ ଦିନରେ ବ୍ୟବହାର କରୁଥିବା ମାଟିର ପାତ୍ର, ଲୌହ ଯୁଗର ଔଜାର, ଏସବୁ ଜିନିଷ ଆମକୁ ପ୍ରାପ୍ତ ହୋଇଛି।
ଲୌହ ଯୁଗର ଅଛି?
ଆଜ୍ଞା।
ଏ କାମଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍?
ଇଏ ଉତ୍ଖନନ ଆମର ମନସୁନ୍ ଆସିବା ପୂର୍ବରୁ ଆମେ ଏହାକୁ ବାଇଣ୍ଡ ଅପ୍ କରିବୁ, କାରଣ ପ୍ରତ୍ନତାତ୍ତ୍ୱିକ ନିୟମ ଅନୁସାରେ ବର୍ଷାରେ କାମ କରିବା ଅପରାଧ। ତେଣୁକରି ୟା କାମ କରାଯାଏ ନାହିଁ, କାରଣ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ସେ ବର୍ଷା ପାଣିରେ ମିଳେଇଯାଏ ଏବଂ ପ୍ରୋବ୍ଲେମ୍ ହୁଏ ଇଣ୍ଡିଆ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ମନସୁନ୍ ଆସିବା ପୂର୍ବରୁ ଆମେ ଏହାକୁ ବାଇଣ୍ଡ ଅପ୍ କରିଦେବୁ।
ଏ ବିଷୟ ବାବଦ ଆଉ କିଛି ବିଶେଷ ସୂଚନା ଦେବେ କି ଆମର ଦର୍ଶକମାନଙ୍କୁ?
ଉତ୍ଖନନରୁ ଆମେ ଏହା କଲୁ ଯେ ଏହା ପ୍ରାଚୀନ ନଗର, ଯେପରି ଭାରତ ଏବଂ ଓଡ଼ିଶାର ବିଭିନ୍ନ ପ୍ରକାର ପ୍ରାଚୀନ ନଗର ଅଛି, ତା ତନ୍ମଧ୍ୟରୁ ଇଏ ମଧ୍ୟ ଗୋଟେ ବିଶେଷ ମହତ୍ତ୍ୱ ରଖୁଥିବା ଗୋଟେ ପ୍ରାଚୀନ ନଗର। ଆପଣ ଦେଖୁଥିବେ ଆର ଦୁଇଟି ଗଡ଼ଖାଇ ଏବଂ ଦୁଇଟି ପ୍ରାଚୀର ଅଛି ଏବଂ ତିନୋଟି ଦ୍ୱାର ଅଛି, ପୂର୍ବ, ପଶ୍ଚିମ ଏବଂ ଉତ୍ତରକୁ ତିନୋଟି ଦ୍ୱାର ଅଛି। ଆଉ ଆପଣ ଯେମିତି ଦେଖିବେ, ପ୍ରାଚୀନ ଭାରତରେ ବିଭିନ୍ନ ପ୍ରକାର ଦୁର୍ଗ ଅଛି, ସ୍ଥଳ ଦୁର୍ଗ, ଜଳଦୁର୍ଗ, ବନଦୁର୍ଗ, ଗିରିଦୁର୍ଗ, ମୂର୍ତ୍ତିକା ଦୁର୍ଗ। ତେଣୁକରି ଇଏ ଯେଉଁ ପ୍ରାଚୀନ ଦୁର୍ଗଟି, ଏଇଟା ମୂର୍ତ୍ତିକା ଦୁର୍ଗ, ମାନେ ମାଟିରେ ତିଆରି ଦୁର୍ଗଟିଏ ଏହା। ତେଣୁକରି ଏହା ଅତି ଓଡ଼ିଶା ଇତିହାସରେ ନିଶ୍ଚୟ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବ, ଏଥିରେ କିଛି ସନ୍ଦେହ ନାହିଁ।
ଗାଁର ପରିବେଶ ଆଉ ଆଖପାଖ ଅଞ୍ଚଳର ପରିବେଶ ଆପଣଙ୍କୁ କେମିତି ଲାଗିଲା?
ଗ୍ରାମର ଶେଷ ଭାଗରେ ଇଏ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଏହା ଏକ ଦୁର୍ଗମ ଅଞ୍ଚଳ, ତେଣୁକରି ଏଠିକି ଆସିବା ବହୁତ କଷ୍ଟସାଧ୍ୟ। ବହୁତ କଷ୍ଟରେ ଆମେ ଏଇଠି ଉତ୍ଖନନ ଜାରି ରଖିଛୁ ଆଉ ଏବଂ ଗାଁ ଲୋକମାନଙ୍କର ସପୋର୍ଟ ମଧ୍ୟ ରହିଛି। ଗାଁ ଲୋକମାନେ ବହୁତ ଭଲ। କିନ୍ତୁ ଯଦି ପ୍ରୟାସ କରାଯାଆନ୍ତା, ଏହାକୁ ଆପ୍ରୋଚ୍ ରୋଡ଼ ଦେଇ, ଏହାର ପ୍ରପର୍ ସିଗ୍ନାଲ ବୋର୍ଡ଼ ଦେଇ ଏହି ପ୍ରାଚୀନ ନଗରକୁ ପ୍ରଚାର ପ୍ରସାର କରାଯାଆନ୍ତା, ତାହେଲେ ନିଶ୍ଚୟ ଏହା ଆହୁରି ଉନ୍ନତମାନର ହୋଇପାରନ୍ତା।
ଯେହେତୁ ଅସୁରଗଡ଼ ଗୋଟେ ଐତିହାସିକ ଜାଗା, ଇତାର ପୂର୍ବରେ ଯାହା ଆମ ପାଖରେ ସୂଚନା ରହିଛେ, ଲୋକମାନେ ହଣା ଖୋଜିବା ପାଇଁ ଭିନ୍ନ ଭିନ୍ନ ଜାଗାରେ ଉତ୍ଖନନ କରିଛନ୍ତି। ତ ଆପଣଙ୍କୁ ଲାଗୁଛି ଯେ ସରକାର ତରଫରୁ ଏଇ ଜାଗାରେ କିଛି ସୁରକ୍ଷା ବ୍ୟବସ୍ଥା ଦରକାର?
ନିଶ୍ଚୟ ସୁରକ୍ଷା ବ୍ୟବସ୍ଥା ଦରକାର, କାରଣ ଲୋକମାନେ ବିଭିନ୍ନ ପ୍ରକାର ଲୋଭର ବଶବର୍ତ୍ତୀ ହୋଇ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସୁନାର ହଣ୍ଡା ପାଇବା ଆଶାରେ, ସୁନା ଜିନିଷ ପାଇବା ପାଇଁ ସେମାନେ ଇଏ ଯେଉଁ ଆମର ନଗର ବା ଯେଉଁ ପ୍ରାଚୀନ ନଗରର ଯେଉଁ ଦ୍ୱାର, ପ୍ରାଚୀନ ନଗରର ଯେଉଁ ପ୍ରାଚୀରକୁ ବିଭିନ୍ନ ପ୍ରକାର ଖନନ କରି ଏହାକୁ ଡିଷ୍ଟର୍ବ କରିଦେଉଛନ୍ତି। ତେଣୁ ତତ୍କାଳ ଏହାର ସୁରକ୍ଷା କରାଯିବା ଉଚିତ, କାରଣ ଯଦି ଏପରି ନ କରାଯାଏ, ବହୁତ ଶୀଘ୍ର ଏହି ପ୍ରାଚୀନ ନଗରର ଧ୍ୱଂସାବଶେଷ ଆମକୁ ଦେଖିବାକୁ ମିଳିବ।
ଇଲିଗାଲ ଉତ୍ଖନନ ଆପଣ କେତେ ଜାଗାରେ ଦେଖିବାକୁ ପାଇଲେ?
ବର୍ତ୍ତମାନ ସୁଦ୍ଧା 8ଟି ଜାଗାରେ ଲୋକମାନେ ଏ ଲୋଭର ବଶବର୍ତ୍ତୀ ହୋଇ ଉତ୍ଖନନ କରି ସେ ପ୍ରାଚୀରକୁ ନଷ୍ଟ କରିବାର ଆମକୁ ଦୃଶ୍ୟମାନ ହେଉଛି।
ଆଜ୍ଞା, ଆପଣଙ୍କର ନାଁ और ପରିଚୟ ଦେବେ?
ମୋର ନାଁ ହେଉଛି ଟୁକୁନା ପ୍ରଧାନ, PG first year.
ଏ ବର୍ତ୍ତମାନ ଯେ ଅସୁରଗଡ଼ରେ ଆପଣମାନେ ଉତ୍ଖନନ କାମ କରୁଛନ୍ତି, ଅନୁଭବ କେମିତି ରହିଲା?
ହଁ, ଅନୁଭବ ବହୁତ ଭଲ ରହିଲା କି ଫାର୍ଷ୍ଟ ଟାଇମ୍ ଆମେ ଆମର ଯେଉଁଟାକି ପେପରରେ ଥିଲା ଗୋଟେ ସବଜେକ୍ଟ, ସେଇଟା ଆମେ ପ୍ରାକ୍ଟିକାଲ ଆସିକି ଏଠି କରୁଛୁ। ବହୁତ ଭଲ ଲାଗୁଛି ଆମକୁ।
କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା କି?
ନାଇଁ, ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଇନି। ଆମେ ପାଖାପାଖି 12-14 ଦିନ ହେଲାଣି ଆସିକି କାମ କଲୁଣି ଏଠି। ଆମର ଯେଉଁଟାକି ନୂଆ ନୂଆ ଜିନିଷ ଏଠି ଆମେ ଏଠି ଗାଁ ବାଲାର ବି ବହୁତ ସୁବିଧା ସହଯୋଗ ଆମକୁ ମିଳିଛି। ରହିବା, ଖାଇବା କି ସେ ତାଙ୍କର ସ୍କୁଲ ବି ଦେଇଛନ୍ତି ଆମକୁ। ଆମର ଅସୁବିଧା ସେମିତି କିଛି ବି ହେଇନି।
ତ ଏଇଟା ତ ପୁରା ଜଙ୍ଗଲ ଏରିଆ।
ଆଜ୍ଞା।
ଜଙ୍ଗଲ ଏରିଆ ଭିତରେ ଆପଣମାନଙ୍କୁ କିଛି ତ ଅସୁବିଧା ହେଇଥିବ। ଆପଣ ବାଟ ବନେଇଥିବେ, ବାଟ ତ ନଥିଲା।
ହଁ, ବାଟ ସବୁ କିଛି ବି ନଥିଲା। ଆମେ ଆସିକି 2 ଦିନ ଫାଷ୍ଟ ସଫା କଲୁ ତାଙ୍କୁ, ତାପରେ ବାଟ ବି ଗୋଟେ ଆସିବା ପାଇଁ ଗୋଟେ ସର୍ଟକଟ୍ ବାଟ ଗୋଟେ ବନେଇଲୁ, ସେଥିରେ ଯିବା ଆସିବା କରୁଛୁ।
ନିନି, ଆପଣଙ୍କର ନାଁ କହିବେ ଆଉ ପରିଚୟ ଦେବେ?
ମୋ ନାଁ ନିବେଦିତା ଭୋଇ ଆଉ ଆମେ ହିଷ୍ଟ୍ରିରେ PG କରୁଛୁ, PG first year, Gangadhar Meher ୟୁନିଭର୍ସିଟିରେ।
ଆଚ୍ଛା, ବହୁତ ବଢ଼ିଆ। ତ ଇନେ ଯେନ୍ ଅସୁରଗଡ଼ରେ ଆପଣମାନେ ଆସିଛନ୍ ଆର୍ ରିସର୍ଚ୍ଚ କରୁଛନ୍, କାଣା କାଣା ପାଇଲେ, କେନ୍ତା ଅନୁଭବ ରହିଲା, ଟିକେ ସେୟାର କରୁନ୍ ଆମର ଦର୍ଶକମାନଙ୍କର ସାଙ୍ଗରେ।
ଇନର୍ ଏକ୍ସକାଭେସନ୍ କରି ସାରିଲା ପରେ ଆମେ ଇନୁ ବହୁତ ଜିନିଷ୍ ପାଇଛୁଁ, ଯେନ୍ଟାକି ଖପର ହେଲା, ପୋଟରୀ ସର୍ଟସ୍, ପଟ୍ ସର୍ଟସ୍ କହେସୁଁ ତାହାକେ। ତାପରେ ଆଇରନ୍ ଅବଜେକ୍ଟସ୍ ମାନେ ବିଟ୍ସ ହେଲା, ବୋନ୍ସ ବି ମିଲିଛେ। ତାପରେ ଭଟି, ନର୍ଭସୱେର୍ ସବୁ ମିଲିଛେ ଆମକୁ ଇନୁ, ଯେନ୍ଟାକି ଏକ୍ସକାଭେସନ୍ ପରେ ମାଟି ତଲୁ ମିଲିଛେ।
ଏସବୁ ସାମଗ୍ରୀ କେନ୍ ଯୁଗର ଥିବା ଆପଣ କହିପାରିବେ?
ଏଇଟା ପ୍ରାୟ ମୌରିଆନ୍ ପିରିୟଡ଼ର ଯେତ୍କି ବି ଜିନିଷ୍ ମିଲିଛେ।
କେତେ ହଜାର ବରଷ ପୁରୁଣା ଥିବା?
ପ୍ରାୟ ଏଇଟା 2000 ବର୍ଷ ପୁରୁଣାଟା।
ଲୌହ ଯୁଗର?
ହଁ।
ହଁ, ନିନି, ଆପଣଙ୍କର ନାଁ ପରିଚୟ ଦେବେ?
ମୋର୍ ନାଁ Anita Danti, history department, PG first year, Gangadhar Meher ୟୁନିଭର୍ସିଟିରୁ।
ଇନେ ଆପଣଙ୍କର ଅନୁଭବ କେନ୍ତା ରହିଲା, ଆମକୁ ଟିକେ ଜଣାଉନ୍।
ଇନ ଆମମାନଙ୍କର ଅନୁଭବ ବହୁତ ଭଲ୍ ରହିଲା। ଆମେ ବହୁତ କିଛି ଇନେ ଶିଖବାର୍କେ ପାଇଲୁ। ଇନ ଆମେ ଫିଲ୍ଡ ୱାର୍କ ଯେନ୍ କର୍ଲୁ, ସବୁ ଟିମ୍ ମେମ୍ବର୍ସ ମିଶିକରି ସବୁ କର୍ଲୁ, ଆଉ ବହୁତ କିଛି ଏନ୍ତା ଜିନିଷ୍ ମାନେ ପାଇଲୁ ଯେନ୍ଟା ଆମକେ ବହି ମାନକେ ଆମେ ପଢ଼ିଥିଲୁ, ହେଟା ଆମେ ପ୍ରାକ୍ଟିକାଲି ଦେଖ୍ଲୁ, ସେ ଅବଜେକ୍ଟସ୍ ମାନକେ ଆମେ ସାମ୍ନାରେ ଦେଖିଲୁ ବେଲେ ହେ ଜିନିଷଟା ଆମକେ ବହୁତ ଉତ୍ସୁକ କରିଦେଲା ଆଉ ବହୁତ କିଛି ଶିକ୍ଷା ପାଇଲୁ ହେ ସବୁ ଫିଲ୍ଡ ୱାର୍କ ଆମେ କରି କରି।
ଏଇ ଜାଗା ବିଷୟରେ କାଣା କହିବେ?
ଇ ଜାଗା ବିଷୟରେ ଏଇଟା ବହୁତ ଆଗରୁ ଏଇଟା ପ୍ରାଚୀନ ସଭ୍ୟତା ବୋଲି କହୁଛନ୍, ଆଉ ଇନ ବସବାସ କରୁଥିଲେ ଆଘର ମୌର୍ଯ୍ୟନ୍ ଯୁଗରୁ ଲୋକମାନେ ଇନ ବସବାସ କରୁଥିଲେ। ଅର୍ବାନ୍ ସେଟଲମେଣ୍ଟ ବୋଲି ଇନ କୁହାଯାଏସି କି ଇନ ଥିଲେ ଲୋକମାନେ ବସବାସ କରୁଥିଲେ। ବହୁତ ଗୁଡ଼ା ଇନେ ହେବିଟେସନ୍ ସାଇଟ୍ ବୋଲି କୁହାଯାଉଛି। ଇନର୍ ଯେନ୍ ଜାଗା ଅଛେ ଅସୁରଗଡ଼, ଇ ଜାଗାକେ କନଜର୍ଭ କରବାର ଆମର ବହୁତ ହି ଦରକାର ଅଛେ। ଏତେ ବଡ଼ ଜାଗାରେ ଆମେ ଏତ୍କି ମିଡଲ୍ ପଏଣ୍ଟରେ ହିଁ ଆମେ ଏକ୍ସକାଭେସନ୍ କଲୁ। ଆପଣ ଭାବିନ, ଏଇ ପୁରା ଜାଗାକେ ଆମେ ଏକ୍ସକାଭେସନ୍ କଲେ ଆମେ ବହୁତ କିଛି ଜିନିଷ ପାଇପାରୁ। ତ ଏଇ ଜାଗାକେ କନଜର୍ଭ କରବାର ଆମର ବହୁତ ହି ଦରକାର ଅଛି।
ମାନେ ସୁରକ୍ଷା ଦରକାର।
ସୁରକ୍ଷା ଦରକାର।
ଅସୁରଗଡ଼ ଗାଁର ଝନକର ସୂଚନା ଅନୁସାରେ ଇ ଜାଗାନୁ ହଡ଼ା ଚକ୍କରରେ ଚୋରମାନେ ଗାଡ଼ କୁଡ଼ିଥିଲେ, କିନ୍ତୁ ଗାଁର ଲୋକଙ୍କର ଆପତ୍ତି ପରେ ସେମାନେ ସେନୁ ପଳେଇଗଲେ।